ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଦେବିରିପାଲି ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଳହକୁ କେନ୍ଦ୍ରକରି ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା ପରେ ନିଜେ ଆତ୍ମହତ୍ୟା କରିଛି ସ୍ବାମୀ। ସକାଳ 9ରୁ 10ଟା ସମୟରେ ଘଟିଛି ଏହି ଲୋମଟାଙ୍କୁରା ଘଟଣା। ମୃତକ ସ୍ୱାମୀ ସ୍ତ୍ରୀ ହେଲେ ଯଶୋଦା ନାୟକ ଓ ଭକ୍ତ ନାୟକ। ବିଲକୁ କାମ କରିବା ପାଇଁ ଯାଇଥିଲେ ସ୍ୱାମୀ ସ୍ତ୍ରୀ। ସେଠାରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ବଚସା ପରେ ଉତ୍କ୍ଷିପ୍ତ ହୋଇ ଭକ୍ତ ଧରିଥିବା ଏକ ଟାଙ୍ଗିଆରେ ସ୍ତ୍ରୀ ଯଶୋଦାଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ଯଶୋଦାଙ୍କର ମୃତ୍ୟୁ ଘଟିଥିଲା। ତେବେ ସ୍ତ୍ରୀର ମୃତ୍ୟୁ ପରେ ଭକ୍ତ ମାନସିକ ଭାରସାମ୍ୟ ହରାଇ ନିକଟରେ ଥିବା ଏକ ଗଛରେ ଦଉଡ଼ି ଲଗାଇ ନିଜେ ଆତ୍ମହତ୍ୟା କରିଥିଲେ। ଖବର ପାଇ ବେଲପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀର ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପ୍ରାଥମିକ ତଦନ୍ତରୁ ପାରିବାରିକ ଗଣ୍ଡଗୋଳରୁ ହତ୍ୟାକାଣ୍ଡ ଘଟିଥିବା ପୋଲିସ କହିଛି। ବିଭିନ୍ନ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳି ଝଗଡ଼ା ଲାଗି ରହୁଥିଲା ବୋଲି ସମ୍ପର୍କୀୟମାନେ ପୋଲିସକୁ ଜଣାଇଛନ୍ତି।
ମୁଇଁ ସେଟା ନାଇଁ ଜାନବାର୍। ମୋର୍ ମା ଖେତ୍କେ ଆସିଥିଲେ ଭାତ ଆନି ଦେବାର୍ କାଜେ। ଭାତ ଆନି ଆସିଥିଲେ, ତାପରେ ମୁଇଁ ପଛେ ଜାଣିନି, ତାପରେ ଯେ ମୋର୍ ବାପା ତାକେ ମାରିକିରି ତାମାନେ ନିଜେ ଗଛେ ଫାଁସି ଲଗେଇ ଦେଇଛନ୍।
ତାର ଘରେ କଲେ ନା ଆଜ୍ଞା, କାହା ଲାଗି ପିଲାଟା ମୋର ଟିକେ ଟିକେ ପିସି ସେ ବାବଦରେ ନେଇକରି ସ୍ୱାମୀ ସ୍ତ୍ରୀ ସଦାବେଳେ ଝଗଡ଼ା ପାତି। ଆରୁ ଏ ତ ସକାଳେ ଆଜ୍ଞା ଘରେ ଚାହା ଚୁଇ ପିଇକିରି ଖେତ୍କେ ଆଇଲେ, ଆର୍ ଖେତେ କାଣା ହେଲେ ଯେ ଆମେ ବି ନାଇଁ ଜାନି।